କ୍ୱାରେଣ୍ଟିନ୍ରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ପ୍ରଶାସନିକ ଅବହେଳା ଅଭିଯୋଗ ଉଠାଇଲେ ପରିବାର ଲୋକେ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିଏମ୍ସିର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ବୁଗୁଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ କାମ କରୁଥିଲେ ମୃତକ ଅଙ୍ଗନବାଡ଼ି କର୍ମୀ ଭାରତୀ ସ୍ୱାଇଁ। ଗତ ସପ୍ତାହେ ଧରି ଥଣ୍ଡା କାଶରେ ସେ ପୀଡ଼ିତ ଥିଲେ, ତଥାପି ଟିଏମ୍ସିରେ କାମ କରି ଆସୁଥିଲେ। ନିଜର ସ୍ୱାବ୍ ପରୀକ୍ଷା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ ଏହାକୁ ପ୍ରଶାସନ ଗୁରୁତ୍ୱ ଦେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅତି ଗୁରୁତର ହେବାରୁ ତାଙ୍କୁ ବୁଗୁଡ଼ା ମେଡିକାଲକୁ ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଶାସନିକ ଅବହେଳା ପ୍ରତିବାଦରେ ଗତକାଲି ବୁଗୁଡ଼ା ମେଡିକାଲ ଆଗରେ ଶବ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାଆଙ୍କୁ ଜ୍ୱର ହେଉଥିଲା, ସିଏ ତଥାପି ଡ୍ୟୁଟି କରୁଥିଲେ। ଡ୍ୟୁଟିରେ ଏବେ କିଏ ହେଲେ ପଚାରିଲେନି, ନେଇଥିଲେ ଦେଖିବାକୁ, ପ୍ରଶାସନ କିଛି ବି ସାହାଯ୍ୟ କଲେନି।
ସିଏ ଆମ ଖୋଳଖାଳି ଗ୍ରାମର 2 ନମ୍ବର ଅଙ୍ଗନବାଡ଼ି କର୍ମୀ। ସିଏ ଭଲ କରୋନା ଯୁଦ୍ଧ ରୂପରେ କାମ କରୁଥିଲେ। ଦୁଇଥର ଯାଇଛନ୍ତି ବର୍ତ୍ତମାନ ମେଡ଼ିକାଲକୁ। ସେ ଡକ୍ଟର ବି ତାଙ୍କର ଟେଷ୍ଟ କରିବା କଥା, ସେ ଟେଷ୍ଟ କରିକି ସେମାନେ ଯଦି କ'ଣ ବାହାରିଲା ସେମାନଙ୍କୁ ଅଲଗା ଜାଗାକୁ ନେବା କଥା, କିନ୍ତୁ ସେ କିଛି କଲେ ନାହିଁ। ସେମାନେ ଜଷ୍ଟ ଖାତାରେ ଏଣ୍ଟ୍ରି କରିକିରି ମେଡ଼ିସିନ ଦେଇ ଘରକୁ ପଠେଇ।